ଭବାନୀପାଟଣା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ଷଷ୍ଠତମ କଳାହାଣ୍ଡି ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଶ୍ରୀ ପ୍ରଦୀପ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଅତିରିକ୍ତ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ଆନନ୍ଦବର୍ଦ୍ଧନ ଗୁରୁ, ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଅତିରିକ୍ତ ଆରକ୍ଷୀ ଅଧିକାରୀ ଶ୍ରୀ ଶୁଭାଂଶୁ ଶେଖର ମିଶ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ପାଢ଼ୀ, ପୂର୍ବତନ ସଭାପତି ତଥା ରାଜ୍ୟ ସଂଘର ବୈଷୟିକ ଅଧିକାରୀ ଉପାଧ୍ୟକ୍ଷ ଶ୍ରୀ ମନୋରଞ୍ଜନ ଦାସ, ଜିଲ୍ଲା ସଂଘ ସମ୍ପାଦକ ଶ୍ରୀ ସନ୍ଦୀପ ମିଶ୍ର, ମ୍ୟାଚ୍ ରେଫ୍ରି ସମୀର ସାହୁ ଉପସ୍ଥିତ ଥିଲେ। ଉକ୍ତ ପ୍ରତିଯୋଗିତାରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 180 ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରତିଯୋଗିତାରେ ଉପକନିଷ୍ଠ ବିଭାଗରୁ ଆରମ୍ଭ କରି 50 ବର୍ଷରୁ ଅଧିକ ବର୍ଗର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସ୍ୱୀକୃତି ପ୍ରାପ୍ତ 10 ଜଣ ବୈଷୟିକ ଅଧିକାରୀ ମ୍ୟାଚ୍ ପରିଚାଳନା କରିଥିଲେ। ପ୍ରଥମ ଦିନରେ 85 ମ୍ୟାଚ୍, ଦ୍ୱିତୀୟ ଦିନରେ 68 ମ୍ୟାଚ୍ ଓ ତୃତୀୟ ଦିନରେ ସମସ୍ତ ବିଭାଗର ଫାଇନାଲ ଅନୁଷ୍ଠିତ ହୋଇଥିଲା। ଫାଇନାଲରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ତନ୍ମୟ ଦରୱାନ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ବିବେକାନନ୍ଦ ମହାନନ୍ଦ, ଅତିରିକ୍ତ ଆରକ୍ଷୀ ଅଧିକାରୀ ଶ୍ରୀ ଶୁଭାଂଶୁ ଶେଖର ମିଶ୍ର, ଶ୍ରୀ ସୁଶାନ୍ତ କୁମାର ସିଂ, ଜିଲ୍ଲା ଉପ ଆରକ୍ଷୀ ଅଧିକାରୀ ମୁକ୍ତିକାନ୍ତ ବୁଲୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ରମେଶ ଚନ୍ଦ୍ର ପାଢ଼ୀ କୃତି ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। 11 ବର୍ଷରୁ କମ୍ ବାଳକ ଏକକ ବିଭାଗରେ ଧର୍ମଗଡ଼ର ରୁନୁ ବାଗ ବିଜେତା, ଭବାନୀପାଟଣାର ଶ୍ରେୟାଂଶ ପଟ୍ଟନାୟକ ଉପବିଜେତା। 13 ବର୍ଷରୁ କମ୍ ବାଳକ ଏକକ ବିଭାଗରେ ଧର୍ମଗଡ଼ର ମୟକ ରାଉତ ଓ ଜୀବନଜ୍ୟୋତି ସାହୁ ଉପବିଜେତା। 13 ବର୍ଷରୁ କମ୍ ବାଳକ ଏକକ ବିଭାଗରେ ଶ୍ରେୟାଂଶ ପୃଷ୍ଟି ଓ ଶ୍ରେୟାଂଶ ଠାକୁର ବିଜେତା, ଭବାନୀପାଟଣାର ଆଦ୍ୟନ ସତ୍ୟ ଠାକୁର ଓ ଅଜିତେଶ ନାୟକ ଉପବିଜେତା। 15 ବର୍ଷରୁ କମ୍ ବାଳକ ଏକକ ବିଭାଗରେ ଜୁନାଗଡ଼ର ଚନ୍ଦ୍ରଶେଖର ଶର୍ମା ବିଜେତା ଓ ଦିଗ୍ବିଜୟ ସିଂ ଉପବିଜେତା। 15 ବର୍ଷରୁ କମ୍ ବାଳକ ଯୁଗଳ ବିଭାଗରେ ଜୁନାଗଡ଼ର ଚନ୍ଦ୍ରଶେଖର ଶର୍ମା, ଦିଗ୍ବିଜୟ ସିଂ ବିଜେତା, ଭବାନୀପାଟଣାର ପ୍ରତିସ୍ପୟ ସାହିଲ ରାୟକରାୟ ଉପବିଜେତା। 17 ବର୍ଷରୁ କମ୍ ବାଳକ ଏକକ ବିଭାଗର ଜୁନାଗଡ଼ର ଅବଦେଶ ଗୋୟଲ ବିଜେତା, ଭବାନୀପାଟଣାର ଅମୃତ ରାଜ ଯୋଶୀ ଉପବିଜେତା। 17 ବର୍ଷ କମ୍ ବାଳକ ଯୁଗଳ ବିଭାଗରେ ଜୁନାଗଡ଼ର ଚନ୍ଦ୍ରଶେଖର ଶର୍ମା, ଦିଗ୍ବିଜୟ ସିଂ ବିଜେତା ଓ ଭବାନୀପାଟଣାର ଅମୃତରାଜ ଯୋଶୀ ଓ ରିୟାନ ସତ୍ୟ ଠାକୁର ଉପବିଜେତା। 19 ବର୍ଷରୁ କମ୍ ବାଳକ ଏକକ ବିଭାଗର ଜୁନାଗଡ଼ର ମାନବ ଜେପି ନାୟକ ବିଜେତା ଓ ଧର୍ମଗଡ଼ର ସୌରଭ ସେଠିଆ ଉପବିଜେତା। 19 ବର୍ଷରୁ କମ୍ ବାଳକ ଯୁଗଳ ବିଭାଗରେ ଜୁନାଗଡ଼ର ମାନବ ଜେପି ନାୟକ ଓ ଧର୍ମଗଡ଼ର ସୌରଭ ସେଠିଆ ବିଜେତା, ଭବାନୀପାଟଣାର ଅମୃତରାଜ ଯୋଶୀ ଓ ରିୟାନ ସତ୍ୟ ଠାକୁର ଉପବିଜେତା। ସିନିୟର ପୁରୁଷ ଏକକ ବିଭାଗରେ ଭବାନୀପାଟଣାର ଦେବଦତ୍ତ ବାଣୁଆ ବିଜେତା ଓ ସୁଭାଶିଷ ବିଶି ଉପବିଜେତା। ସିନିୟର ପୁରୁଷ ଯୁଗଳ ବିଭାଗରେ ଭବାନୀପାଟଣାର ଦେବଦତ୍ତ ବାଣୁଆ, ଅବିନାଶ ବାବୁ ବିଜେତା ଓ ଶିବାଶିଷ ସାହୁ, ସୁଭାଶିଷ ପଟ୍ଟନାୟକ ଉପବିଜେତା। ସିନିୟର ମହିଳା ଏକକ ବିଭାଗରେ ଜୁନାଗଡ଼ର ଜଳିପରା ଭୋଇ ବିଜେତା, ଅଞ୍ଜଳି ନାୟକ ଉପବିଜେତା। ସିନିୟର ମହିଳା ଯୁଗଳ ବିଭାଗରେ ଜୁନାଗଡ଼ର ରୋଜାଲିନ ନାୟକ ଓ ଶିବାନୀ ଭାଟି ବିଜେତା ଓ ଜଳିପରା ଭୋଇ, ଅଞ୍ଜଳି ନାୟକ ଉପବିଜେତା। ସିନିୟର ମିଶ୍ରିତ ଯୁଗଳ ବିଭାଗରେ ଭବାନୀପାଟଣାର ସୁମିତ ମାଝୀ ଓ ଜୁନାଗଡ଼ର ଦମନ୍ତୀ ବାଗ ବିଜେତା, ଭବାନୀପାଟଣାର ଶୁଭମ ପଣ୍ଡା ଓ ଲାଞ୍ଜିଗଡ଼ର ଅନନ୍ୟା ବେହେରା ଉପବିଜେତା। 35 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ଏକକ ବିଭାଗରେ ଭବାନୀପାଟଣାର ଅବିନାଶ ବାବୁ ବିଜେତା ଓ ବିଜୟ ରାଉତ ଉପବିଜେତା। 35 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ଯୁଗଳ ବିଭାଗରେ ଜୁନାଗଡ଼ର ରାକେଶ ବେମାଲ ଓ ରମେଶ ଜୈନ ବିଜେତା, ଭବାନୀପାଟଣାର ହମିତ ବାଗ ଓ ରୋମାଞ୍ଚଳ ସରାଫ ଉପବିଜେତା। 40 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ଯୁଗଳ ବିଭାଗରେ ଭବାନୀପାଟଣାର କ୍ଷେତ୍ରୀ ସୁନାନୀ ଓ କିଶୋର ଡାକୁଆ ବିଜେତା, ଶକ୍ତିପ୍ରସାଦ ଯୋଶୀ ଓ ତରୁଣ ଦାସ ଉପବିଜେତା। 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ଯୁଗଳ ବିଭାଗରେ ଭବାନୀପାଟଣାର ମହେଶ କୁକରେଜା ଓ ରଞ୍ଜିତ ସାହୁ ବିଜେତା ଓ ଭବାନୀପାଟଣାର ଶୁଭାଂଶୁ ଶେଖର ମିଶ୍ର ଓ ଜିତେନ୍ଦ୍ର କୁମାର ମିଶ୍ର ଉପବିଜେତା ହୋଇଥିଲେ। ରାଜ୍ୟ ସ୍ୱୀକୃତିପ୍ରାପ୍ତ ବୈଷୟିକ ଅଧିକାରୀ ଦୀପକ ସାଗର କୁମାର, ରାକେଶ ବେମାଲ, ଅନିଶ ହାଁସଦା, ସୁମନ ପାଣିଗ୍ରାହୀ, ରୋସାଲିନ ନାୟକ, ସରୋଜ ମହାରଣା, ତପନ ସାହୁ, ଜିଲ୍ଲା ବୈଷୟିକ ଅଧିକାରୀ ହେମନ୍ତ ମିଶ୍ର, ଶିବନୀ ଭାଟି, ଜଳି ପରାଭଇ ମ୍ୟାଚ୍ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଂଘର ସହ ସମ୍ପାଦକ ସାଇ କୁମାର ଶିଶାମନ୍ତ, ପ୍ରତିଯୋଗିତାର ସଂଗଠକ ସମ୍ପାଦକ ମହେଶ କୁକରେଜା, ସଭ୍ୟ ରବିନାରାୟଣ ସାହୁ, ମାନସ ପ୍ରଧାନ, ସନ୍ଦୀପ ଦାସ, ଶକ୍ତି ଯୋଶୀ, ପରେଶ ପ୍ରଧାନ, ରଞ୍ଜିତ ସାହୁ, ଶିବାଚାରୀ, ସୁଭାଶିଷ ମିଶ୍ର ସମସ୍ତ ସଭ୍ୟ ସହଯୋଗ କରିଥିଲେ। କଳାହାଣ୍ଡିରୁ ବିରଞ୍ଚି ନାରାୟଣ ଯୋଶୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।